ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଚତୁରତାର ରୂପାନ୍ତର। ତ ଚାଲନ୍ତୁ ଶୁଣିବା।
ଏପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ସେଠଜୀ ତୀର୍ଥଯାତ୍ରାରୁ ଫେରୁଥିଲେ। ନିଜ ଜିନିଷପତ୍ର ଧରି ସେ ଯେଉଁଠି ନୌକାରୁ ଓହ୍ଲାଇଲେ, ସେଠାରୁ ତାଙ୍କ ଘର 2 କୋଶ ବାଟ। ତୀର୍ଥରେ ସେ ଯେତିକି ଖର୍ଚ୍ଚ କରିବେ ବୋଲି ଭାବିଥିଲେ, ତାହାଠୁ ସାମାନ୍ୟ ଅଧିକ ଖର୍ଚ୍ଚ ହୋଇଯାଇଥିଲା। ତେଣୁ ସେ ଯେତେଦୂର ସମ୍ଭବ ଖର୍ଚ୍ଚ ବାର୍ଚ୍ଚରେ ସତର୍କ ହେବାକୁ ସ୍ଥିର କରିଥିଲେ। ଘାଟର ଅଳ୍ପ ଦୂରରେ ହାଟ। ସେତେବେଳେ ହାଟ ଭାଙ୍ଗୁଥିଲା। ତାଙ୍କ ଘର ଯେଉଁ ଦିଗରେ, କେହି କେହି ହାଟ ବାହୁଡ଼ା ଲୋକ ସେ ଦିଗକୁ ମୁହାଁଇଥିଲେ। ସେ ଜଣକୁ ପଚାରିଲେ, ତମେ ମୋ ବୋଝଟି ହରିପୁର ଯାଏ ନେଇଯିବ? ନେଇଯିବି, ତେବେ 4 ଅଣା ମୂଲ ଦେବାକୁ ହେବ। ନାହିଁ ନାହିଁ, 2 ଅଣା। ତେବେ ତମେ ବାବୁ ନିଜେ ବୁହ, ନିଜେ ସେ 2 ଅଣା ରଖ। ସେଠଜୀ ଆହୁରି ଦୁଇ ଚାରିଜଣଙ୍କୁ 2 ଅଣା, ଏପରିକି 3 ଅଣା ବଦଳରେ ତାଙ୍କ ବୋଝ ହରିପୁର ଯାଏ ନେଇଯିବାର ପ୍ରସ୍ତାବ ଦେଲେ। କିନ୍ତୁ 4 ଅଣା କମ୍ରେ କାମଟି କରିବାକୁ କେହି ରାଜି ହେଲେ ନାହିଁ। ନିଜେ ଟିକେ କଷ୍ଟ କରି ଜିନିଷପତ୍ର ମୁଣ୍ଡାଇ ବାଟ ଚାଲିବାକୁ ସ୍ଥିର କରି ସେ ମୁଣ୍ଡାଇଲେ ଏବଂ ଦୁଇ ଚାରିପାଦ ଆଗକୁ ଗଲେ ମଧ୍ୟ, କିନ୍ତୁ ଜିନିଷପତ୍ର ପୁଣି ତଳେ ଥୋଇଦେଇ ବସି ପଡ଼ିଲେ। ଜଣେ ସାଧୁ ଗୋଟାଏ ଗଛ ମୂଳରେ ବସି ତାଙ୍କୁ ଲକ୍ଷ୍ୟ କରୁଥିଲେ। ସେ ସେଠଜୀଙ୍କୁ ଜାଣିଥିଲେ, ଯଦିଓ ସେଠଜୀ ତାଙ୍କୁ ଜାଣିନଥିଲେ। ସେଠଜୀ, ତମ ବୋଝ ମୁଁ ବୋହିଲେ ତମର ଆପତ୍ତି ଅଛି? ସାଧୁ ପଚାରିଲେ। ଏଣେ ସାଧୁ ବେଶ ପକାଇଛି, ତେଣେ 2 ପଇସା ଆୟ କରିବାକୁ ମନ। ସେଠଜୀ ଏହା ଭାବୁ ଭାବୁ କହିଲେ, କିନ୍ତୁ 2 ଅଣାରୁ ଅଧିକ ଦେବି ନାହିଁ। ସେଥିରେ ଚଳିବ ନାହିଁ ବାବୁ। ତେବେ 3 ଅଣା? ସେଥିରେ ବି ଚଳିବ ନାହିଁ। ତୁମକୁ ମୋ ସର୍ତ୍ତରେ ରାଜି ହେବାକୁ ପଡ଼ିବ। ସାଧୁ କହିଲେ। କ'ଣ ତମ ସର୍ତ୍ତ? ମୁଁ ତମ ବୋଝ ବୋହିବି, ତମେ ମୋତେ ଭଗବାନଙ୍କ ଲୀଳା ଶୁଣାଇ ଶୁଣାଇ ଚାଲିବ, ନଚେତ୍ ମୁଁ କହୁଥିବି ତମେ ଶୁଣୁଥିବ। ସେଠଜୀଙ୍କୁ ଏ ସର୍ତ୍ତ ବେଶ୍ ଆରାମଦାୟକ ମନେ ହେଲା। ଲୋକଟା କ'ଣ ବୋକା କିମ୍ବା ଅଧା ପାଗଳିଆ? ବୋଝ ବି ବୋହିବ, ସେ କିଛି ନ ଶୁଣାଇଲେ ବି ନିଜେ ପୁଣି ଶୁଣାଇବ। ଆଚ୍ଛା, ତମେ ବୋଝ ଧର, ଆଉ ମୋତେ ଯାହା ଶୁଣାଇବାର ଶୁଣାଅ। ସେଠଜୀ ସାଧୁ ମୁଣ୍ଡରେ ବୋଝଟି ଥୋଇ ଦେଉ ଦେଉ କହିଲେ। ଦୁହେଁ ଚାଲିଲେ। ସାଧୁ ଗପ ଆରମ୍ଭ କଲେ। ପ୍ରଥମେ ପ୍ରଥମେ ସେଠଜୀ ଖାଲି ହୁଁ ହାଁ କରୁଥାନ୍ତି। ଭାବୁଥାନ୍ତି, ଘରୁ ମାସଟିଏ ଅନୁପସ୍ଥିତି ରହିବା ଭିତରେ ମହାଜନୀର ଯେତେ କ୍ଷତି ହେଲା, ତୀର୍ଥଯାତ୍ରା ଜନିତ ପୁଣ୍ୟର ମୂଲ୍ୟ ସେତିକି ନା ତାଠୁ କମ୍ ନା ବେଶୀ, ଏହିସବୁ ବ୍ୟାପାର। କିନ୍ତୁ ନିଜ ଅଜାଣତରେ ସେସବୁ ହିସାବ ନିକାଶରୁ ଯାଇ ମନ ସାଧୁଙ୍କ କଥାରେ ଲାଖି ହୋଇ ରହିଥିଲା, ତାହା ସେ ଜାଣିପାରି ନଥିଲେ। ସାଧୁ କହୁଥିଲେ ଭଗବତ ଲୀଳାର ଅପୂର୍ବ କାହାଣୀମାନ, ପୁଲକପ୍ରଦ, ଜ୍ଞାନଗର୍ଭକ ତଥା ମଧୁର। ସେଠଜୀ ଘରେ ପହଞ୍ଚିଗଲେ। ତାଙ୍କର ମନେହେଲା ପୂର୍ବବର୍ତ୍ତୀ ଘଡ଼ିଏ କାଳ ହିଁ ତାଙ୍କ ଜୀବନର ସବୁଠୁ ସୁଖମୟ ସମୟ ଥିଲା। ସାଧୁଜୀ, ଆପଣଙ୍କ ଦ୍ୱାରା ବୋଝ ବୁହାଇ ମୁଁ ପାପ କଲି। ମୁଁ ବାସ୍ତବିକ ମୂଢ଼। ସେଠଜୀ, ତମେ ଜ୍ଞାନୀ ନ ହୋଇପାର, ତେବେ ତମେ ଚତୁର। ଜ୍ଞାନ ବିନା ଚତୁରତାର ବା କ'ଣ ମୂଲ୍ୟ ସାଧୁଜୀ? କିଛି ନାହିଁ। କିନ୍ତୁ ତମେ ଯଦି ତମ ଚତୁରତାକୁ ଭଗବାନଙ୍କୁ ଅର୍ପଣ କରିବ, ତେବେ ତାହା ଜ୍ଞାନରେ ପରିଣତ ହୋଇଯିବ। ସାଧୁ ଚାଲିଗଲେ। ସେଠଜୀ ତାଙ୍କୁ ଅଟକାଇ ରଖିପାରିଲେ ନାହିଁ। ଚତୁରତାକୁ କେଉଁ ରୀତିରେ ସେ ଭଗବାନଙ୍କୁ ଅର୍ପଣ କରିବେ, ସେଠଜୀ ତାହା ଠଉରାଇ ପାରୁନଥାନ୍ତି। ତେବେ ସର୍ବଦା ମନେ ମନେ କହୁଥାନ୍ତି, ହେ ଭଗବାନ, ମୋର ଚତୁରତା ଠାରୁ ଅଧିକ ଗୁଣ ଆଉ କିଛି ନାହିଁ, ସେତକ ଗ୍ରହଣ କର। ଅଳ୍ପଦିନ ପରେ ସାଧୁ ଜଣକ ପରଲୋକ ଗମନ କଲେ। ତାର ମାତ୍ର କେଇଦିନ ପରେ ସେଠଜୀ ବି ଇହଧାମ ତ୍ୟାଗ କଲେ। ଯମ ତାଙ୍କୁ ପ୍ରଶ୍ନ କଲେ, ଦେଖ ବାବୁ, ଜୀବନ ସାରା ତମେ ଅନେକ ଅନ୍ୟାୟ କରିଛ। ସେଥିପାଇଁ ପୁଣି ଥରେ ଜନ୍ମ ନେବା ପୂର୍ବରୁ ଦୀର୍ଘଦିନ ନର୍କବାସ କରିବାକୁ ପଡ଼ିବ। ତେବେ ଘଡ଼ିଏ କାଳ ତମେ ଜଣେ ସାଧୁଙ୍କ ସାନ୍ନିଧ୍ୟରେ ଥିଲ, ସେ ବାବଦରେ ତମେ ଦିନଟିଏ ସ୍ୱର୍ଗରେ ରହିପାରିବ। ପୁନର୍ଜନ୍ମ ପୂର୍ବରୁ ତୁମକୁ ଏ ଦୁଇ ପର୍ଯ୍ୟାୟରେ କାଳାତିପାତ କରିବାକୁ ପଡ଼ିବ। ଆଗେ ନର୍କବାସ କରିନେବ ନା ଆଗେ ସ୍ୱର୍ଗବାସ କରିନେଇ ପରେ ନର୍କବାସ କରିବ? କଥାଟିର ସାରାଂଶ ହେଲା, ମଣିଷ ଚେତନାର ଏଭଳି ଅଙ୍ଗ ନାହିଁ ଯାହା ଘଟଣାଚକ୍ରରେ ତାର ଆଧ୍ୟାତ୍ମିକ ସୌଭାଗ୍ୟର ମାଧ୍ୟମ ନ ହୋଇପାରେ।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ଭୁଲିବେନି। ନମସ୍କାର।